ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Little Spark Tapaswini. ମୁଁ ଏବେ ଶୋଇକି ଉଠିଛି। ଚାଲ ଦେଖିବା ମୋ ମିଉ କେମିତି ଶୋଇଛି। ମିଉ କେମିତି ଶୋଇଛି ଦେଖନ୍ତୁ ଏଠି। ମିଉ ଦେଖନ୍ତୁ, ଆମ ମିଉ କେମିତି ଶୋଇଛି। ଖେଳିଗଲି ଆଉ ମୁଁ ଦାନ୍ତ ଘଷିସାରିଲି। ମାମା ଆସନ୍ତି ଗାଧେଇ। ମାମା ଗାଧେଇକି ଆସିଲେ ମୋତେ ଖାଇବାକୁ ଦେବେ। ମାମା ଦେଖିବା ମୋତେ କ'ଣ ଖାଇବାକୁ ଦେଉଛନ୍ତି। ଚାଲ ଆମେ ଦେଖିବା। ମାମା ଆଣିଛନ୍ତି ବରା। ଆମେ ବରା ହେଲେ ଭାତ ଖାଇବୁ ଆଉ ପୋଡ଼ା ପୋଡ଼ି ସବୁ ହେବ। ଚାଲ ଏବେ ଆମେ ଭାତ ଖାଇବା। ସୋ ଫ୍ରେଣ୍ଡସ୍, ମୋ ମାମା ଏବେ ଚକଟା କରିଦେଉଛନ୍ତି। ଚାଲ ମୁଁ ଖାଇକି କହିବି କେମିତି ଲାଗୁଛି। ଭଲ ଲାଗୁଛି, ଟେଷ୍ଟି ଅଛି। ଖାଇକି ଧୋଇ ପଡ଼ିଲେଣି। ମୁଁ ଗାଧେଇ ଯିବି। ଗାଧେଇକି ଆସିଲେ ମନ୍ଦିର ଯିବି। ଚାଲ ଏବେ ଆମେ ଗାଧେଇ ଯିବା। ମୁଁ କହିଥିଲି ମୁଁ ଗାଧେଇକି ଆସିଲା ପରେ ମନ୍ଦିର ଯିବି। ମୁଁ ଏବେ ଗାଧେଇକି ଆଇଛି। ମୁଁ ଏବେ ମନ୍ଦିର ଯିବି। ଚାଲ ଏବେ ଆମେ ମନ୍ଦିର ଯିବା। କି ଠାକୁରଙ୍କଠି ଆଇଲେ ହେରି। ସେ ଠାକୁରଙ୍କର ନାଁ ହେଲା କରୁଣେଇ ବରୁଣେଇ, ସରି, ଭୁଲ କରିଦେଲି, ବରୁଣେଇ କରୁଣେଇ ଠାକୁର। ଆଉ ମୁଁ ଏବେ ଘରକୁ ଯାଉଛି। ଚାଲ ଏବେ ଆମେ ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚିଗଲି। ଚାଲ ଦେଖିବା ମୋ ମାମା ଏବେ କ'ଣ କରୁଛନ୍ତି। କ'ଣ କରୁଛୁ?
ଶାଗ ବସେଇଛି ବା।
ଏଇଟା କେଉଁ ଶାଗ?
ଖଡ଼ା ଶାଗ।
ଖଡ଼ା ଶାଗ ଭଜା ହେବ ବୋଧେ?
ହଁ।
ଖଡ଼ା ଶାଗ ଆମର ଏଇଠି ଭଜା ହେବ। ଆଉ କଦଳୀ ଏଇଠି ଦେଖିପାରୁଥିବେ ଥୁଆ ହେଇଛି। ମାମା, କଦଳୀ କ'ଣ ହେବ?
କଦଳୀ ବି ଭଜା ହବ। ଆଜି ପଖାଳ ତ।
ଆଜି ପଖାଳ ଖିଆ ହେବ ବୋଲି କଦଳୀ ବି ଭଜା ହେବ। ଆଉ ବଡ଼ି ଚୁରା ହେବ।
ଆଉ ଦହି।
ଆଉ ଦହି ଆଉ ପଖାଳ ଭାତ। ଆଉ ଆମର ଏତିକି ଆଜି ଆଇଟମ୍। କଦଳୀ କାଟିଲେଣି, ଦେଖିପାରୁଥିବେ। କଦଳୀ ଏମିତି ଭାବରେ କଟା ହେଉଛି। ଏଇଟା ହଳଦୀ ପାଣିରେ ପଡ଼ିଛି। ଆଉ ଦେଶୀ ଆଳୁ କଟା ହେବ, ଭଜା ହେବ କଦଳୀ ଆଳୁ ପଡ଼ିକି। ଦେଖିବା, ଗୋଟେ କଟା ହେଉଛି। ଆମର ଏବେ ବଡ଼ି ପଡ଼ୁଛି। ଆମର ଟିକେ ଏଇଟା ଲେଉଟା ହେଉଛି। ଟିକେ ହେଇଗଲାଣି। ଏବେ ଆମର ତେଲ ପଡ଼ିବ। ତେଲ ପକେଇକି ଆଉ ଟିକେ ଭଜା ହବ। ଆମର ଏବେ ବଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା। ଏବେ ଶାଗ ଭଜା ହେବା ପାଇଁ ତେଲ ପଡ଼ିଲା। ଆମର ଏବେ ସୋରିଷ ପଡ଼ିଲା। ତାପରେ ପଡ଼ିବ ଲଙ୍କା, ପିଆଜ। ଏବେ ପିଆଜକୁ ଲଙ୍କା ପଡ଼ିଲା। ତାପରେ ଆମର ଶାଗ ଭଜା ହବ। ଶାଗ ଭଜା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆମର ଏବେ ଶାଗ ପଡ଼ିଲା, ଦେଖିପାରୁଥିବେ, ପଡ଼ିଲା ଶାଗ। ଆମର ଏବେ ତାକୁ ଟିକେ ମାନେ ଭଜା ହେଉଛି, ଦେଖିବେ, ମାନେ ଟିକେ ପିଆଜକୁ ଲଙ୍କାଟା ଟିକେ ମିକ୍ସ ହେଇଯିବ। ଆମର ପଡ଼ିଛି ସୋରିଷ, ଲଙ୍କା, ତେଲ ପଡ଼ିଯାଇଛି। ଆମର କଦଳୀକୁ ଖୁମ୍ବ ଆଳୁ ହବ ଭଜା। ଆମର ଏବେ ପଇଲା।
ଆମର ଏବେ ଭଜା ବସିଛି। ମୁଁ ଆପଣମାନଙ୍କୁ ଖାଇଲା ବେଳେ କ'ଣ କହୁଛି ଦେଖେଇବି। ଦେଖନ୍ତୁ, ମିଉ ଆମର ଖାଉଛି ଏ ଚୁନା ମାଛକୁ ଭାତ। ବୋଧେ ତାକୁ ପୁରା ଗୋଳା ହେଇକି ଦିଆହେଉଛି, ସେ ଖାଉଛି। ପୁରା ହେଲ୍ଦି ଜିନିଷ ସେ ଖାଉଛି। ଛତୁ ଭଜା ହେବ ବୋଲି ତେଲ ପଡ଼ୁଛି। ଆମର ଏବେ ଛତୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମର ଏବେ ଲୁଣ ପଡ଼ିବ, ଏବେ ହଳଦୀ ପଡ଼ିବ। ତାକୁ ଏବେ ଟିକେ ମିକ୍ସ କରାହେଇଯିବ ଦୁଇଟାକୁ। ଛତୁ ଗୋଟା ଭଜା ହେଉଛି ଆମର, ଦେଖିପାରୁଥିବେ। ଲାଷ୍ଟକୁ ରସୁଣ ହେଇକା ପଡ଼ିବ, ରସୁଣ ଲଙ୍କା ପଡ଼ିବ। ଚାଲ, ଆମେ ଏବେ ଲାଷ୍ଟକୁ ଯିବା ହାରି। ସୋ ଫ୍ରେଣ୍ଡସ୍, ଆମର ଏବେ ଛତୁ ହେଇ ଆସିଲାଣି। ଆଉ ଲାଷ୍ଟକୁ ପଡ଼ିବ କଞ୍ଚା ଲଙ୍କା ଆଉ ରସୁଣ ପଡ଼ିକି ହେବ। ଚାଲ, ଆମେ କଞ୍ଚା ଲଙ୍କା ରସୁଣ ପଡ଼ିଲା ବେଳେ ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଆମର ଏବେ ରସୁଣ ପଡ଼ିବ ଆଉ କଞ୍ଚା ଲଙ୍କା ପଡ଼ିବ। ସୋ ଫ୍ରେଣ୍ଡସ୍, ଆମର ଏବେ ପଡ଼ିଲା କଞ୍ଚା ଲଙ୍କାକୁ ରସୁଣ ପଡ଼ିଯାଇଛି, ଦେଖିଥିବେ ପଡ଼ିଯାଇଛି। ଆଉ ଟିକେ ଭଜା ହେବ, ତାପରେ ଆମେ ଭାତ ଖାଇବୁ। ନାଲି ନାଲି ଦେଖାଗଲେ ଆମେ ତାପରେ ତାକୁ କାଢ଼ି ଦେଇକି ତାକୁ ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲଙ୍କା ଗୁଡ଼ା ଟିକେ ନାଲି ନାଲି ପଡ଼ିଲା ବେଳକୁ ହେବ। ଚାଲ, ଏବେ ଆମେ ଏ ଦେଖିପାରୁଥିବେ। ଚାଲ, ଏବେ ଆମର ଏବେ ଖାଇବାକୁ ବସିଛୁ। ଏଇଟା ବଡ଼ି ଚୁରା, ଆଉ ଏଇଟା ହେଲା ଆଳୁ ଖୁମ୍ବ ଆଳୁ ଭଜା, କଦଳୀ ଆଉ ଆଚାର। ଏଇଟା ହେଲା ଛତୁ ଭଜା। ଏଇଟା ଏବେ ଆମର ପାଗ ପାଣି ହେବ। ଏଠି ଲୁଣ ପଡ଼ିଲା। ଚାଲ, ଆମେ ପାଗ ପାଣି କରିବା। ଦେଖନ୍ତୁ, ମୋ ମାମା ଏବେ ପାଗ ପାଣି କରୁଛନ୍ତି। ଏବେ ଚକଡ଼ି ଦେଉଛନ୍ତି। ଦେଖନ୍ତୁ, ବଡ଼ି ଚୁରା ଦେଖନ୍ତୁ। ଟେଷ୍ଟି ପୁରା। ଏଇଟା ଖୁମ୍ବ ଆଳୁ ଭଜା ଟେଷ୍ଟ। ଏଇଟା ହେଲା ଆଚାର, ଏଇଟା ହେଲା ଛତୁ, ଟେଷ୍ଟି ଅଛି। ଫୋଟକା ହେଇଯାଇଥିବାରୁ ମୋ ମାମା ଏବେ ମୋତେ ଖୁଆଇଦେବେ, ଆଇରନ୍ ବାଜି ଯାଇଥିବାରୁ। ଟେଷ୍ଟି ହେଇଛି। ମୁଁ ଟିକେ ଖାଇକି ଶୋଇପଡ଼ିଥିଲି, ମୁଁ ମୋ ବ୍ଲଗ୍ ଏଣ୍ଡ କରିନଥିଲି। ମୁଁ ଏବେ ଟିକେ ଛାତ ଉପରକୁ ଆଇଛି ହେରି। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଯଦି କେଉଁଠି କିଛି ଭୁଲ ହେଇଥିବ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।